ଦେଖ, ଆଜି ଗୋଟେ ଦେଖିବା କଣ ଆଗରୁ ପଢିଥିଲେ ଆମେ ଦ୍ରାଘିମା ଓ ଅକ୍ଷାଂଶ ବିଷୟରେ। ଆଜି ଦ୍ରାଘିମା ଓ ସମୟ କଣ ପଢିବା? ଦ୍ରାଘିମା ଓ ସମୟ। ଆମେ ଦ୍ରାଘିମା କହିଲେ କଣ ବୁଝ ନା, ଆମେ ଅଲରେଡି ଦେଖିକି ଆମକୁ କହିଛେ ଯେ ଦ୍ରାଘିମା କଣ ବୋଲି। ଦେଖ, ଦେଖିଲ କି ନାଇଁ? ଆମେ ଯୋଉଟା କୋଉଟା ଆଗରୁ ପଢିଛେ ନା, ଯୋଉଟା ଉତ୍ତର ଆଉ ଦକ୍ଷିଣ ଯୋଉ ଅର୍ଦ୍ଧବୃତ୍ତାକାର ରେଖା ଗୁଡିକ ଯୋଉଠି ଟଣା ଯାଇଛି, ତାକୁ ଆମେ କଣ କହୁଛେ ନା, ସେଇ କାଳ୍ପନିକ ରେଖାକୁ ଦ୍ରାଘିମା ବୋଲି କହୁଛେ। ତ ଯୋଉ ସମୟ ରହୁଛି, ସମୟ ଗୁଡାକ ଆମର ଦେଖିବ, କେତେବେଳେ ଆମେ କହୁଛେ ସନ୍ଧ୍ୟା ହେଲା କି କଣ ହେଲା, ଦ୍ୱିପହର ହଉଛି କି ସକାଳ ହଉଛି, ମଧ୍ୟାହ୍ନ ହଉଛି କି ନାଇଁ, 4ଟା ବେଳ ହଉଛି, 3ଟା ବେଳ, ଏଇ ଯୋଉ ସମୟ ହଉଛି, ଏ ସମୟ ଗୁଡା କାହାକୁ ନେଇକି ମପା ଯାଉଛି ନା, ଏଇ ଦ୍ରାଘିମାକୁ ନେଇକି ମପା ଯାଉଛି। କାହାକୁ ନା, ଏଇ ଦ୍ରାଘିମାକୁ ନେଇକି ମପା ଯାଉଛି। ତା ଅର୍ଥ ଗୋଟେ ଦ୍ରାଘିମାରେ ଯେତିକି ସମୟ ରହୁଛି, କଣ ଗୋଟେ ଦ୍ରାଘିମାରେ ଯଦି ମୁଁ କହିବି ଯେ ଏଇ ଯୋଉ ରେଖାରେ ବର୍ତ୍ତମାନ ଏଠି 5ଟା ସମୟ ବାଜିଛି, କେତେଟା ହେଇଛି? 5ଟା ହେଇଛି। ତ ଏଇଠି 5ଟା ମାନେ ଏଠି ବି 5ଟା, ଏଠି ବି 5ଟା କି ନାଇଁ? ଏଠି ବି 5ଟା। କିନ୍ତୁ ଏଠି ଗଲା ବେଳକୁ ଅଲଗା ଟାଇମ ହଉଛି, ଏଠି ଗଲା ବେଳକୁ ଅଲଗା ଟାଇମ ହଉଛି କି? ସେଇଟା ଜାଣିବା ପାଇଁ ଆମେ ଜାଣିବା ଯେ ଦ୍ରାଘିମାରୁ କେମିତି ସମୟ କେମିତି ମାପୁଛେ। ତମେ ମାନେ ନିଜେ ବି ବାହାର କରିକି ଦେଖିପାରିବ, କାଲକୁଲେସନ ବି କରିବା କେମିତି ମପା ଯାଉଛି, ତାର ସୂତ୍ର ବି ଅଛି, ତାକୁ କେମିତି ଆମେ ମାପି ପାରିବା, ବୁଝିପାରୁଛ ତ? ତ ଏଥିପାଇଁ ମାପିବା ପାଇଁ ଯୋଉ ଦ୍ରାଘିମା ନିଆହେଲା, ଦ୍ରାଘିମାକୁ ମୁଖ୍ୟତଃ କଣ କରାହେଲା? ଗୋଟେ 0 ଡିଗ୍ରୀ ନିଆହେଲା। କଣ ହେଲା? ଗୋଟେ 0 ଡିଗ୍ରୀ ଆମେ ନଉଛୁ, ଯୋଉଟା କି କୋଉଠି ନା ଲଣ୍ଡନର ଯୋଉ କଣ ଗ୍ରୀନିଚ ସହରରେ ଯାଇଛି। କୋଉଠି ଯାଇଛି? ଲଣ୍ଡନର ଯୋଉ ଗ୍ରୀନିଚ ସହର ଅଛି, ଏ ଗ୍ରୀନିଚ ସହର ମଧ୍ୟ ଦେଇକି ଗୋଟେ ରେଖା ଯାଇଛି, ଯୋଉଟା କି ଆମେ କହୁଛେ ଏଇ ଜିରୋ ଲେଖା ହେଇଛି କି ନାଇଁ? ଏଇ ଜିରୋ ମଧ୍ୟମା ରେଖା ବା ଏଇ ଯୋଉ ମଧ୍ୟ ଦିନ ରେଖା ବା ଏଇ ଜିରୋ ଦ୍ରାଘିମା ରେଖା କୋଉଠି ଦେଇକି ଯାଇଛି ନା ଲଣ୍ଡନର ଗ୍ରୀନିଚ ସହର ଦେଇକି ଯାଇଛି। ଏଇ ଗ୍ରୀନିଚ ସହର ଦେଇକି ଯୋଉଟା ଯାଇଛି, ତାକୁ ଜିରୋ ନିଆ ହେଇଛି। ଏ ଜିରୋ ରୁ କଣ କରାହେଇଛି ନା ଏପଟକୁ, ଏଟା କଣ ହଉଛି? ପୂର୍ବ, ଏପଟଟା ପଶ୍ଚିମ କି ନାଇଁ? ତ ପୂର୍ବ ପଟକୁ 180ଟି କଣ ଦ୍ରାଘିମା ରେଖା ଅଛି ଏବଂ ପଶ୍ଚିମ ପଟକୁ କେତେଟା ଅଛି ନା 180ଟି ଦ୍ରାଘିମା ରେଖା ଅଛି। ତ ଆକୁ ନେଇକି ସମୟ ମପା ଯାଇଛି। ତାକୁ ଯଦି ଜିରୋ ଏଇଠୁ ଆରମ୍ଭ କରୁଛେ, ପୂର୍ବକୁ ଗଲେ ଆଗୁଆ ରହିବ ଆଉ ପଶ୍ଚିମକୁ ଆଇଲେ ପଛୁଆ ରହିବ। ଯେତେବେଳେ ସମୟ ମାପୁଛେ, ଯେତେବେଳେ ପୂର୍ବକୁ ଯିବା ତାକୁ ଆଗୁଆ ରହିବ, ପଶ୍ଚିମକୁ ଗଲେ ତାହା ପଛୁଆ ରହିବ। ତ ଏଇ ଯୋଉ ଜିରୋଟା ଗଲା, ଏଇ ଜିରୋଟାକୁ ମଧ୍ୟ ଦିନ ରେଖା କହିଲେ ବା ମୂଳ ମଧ୍ୟ ଦିନ ରେଖା କୁହାଯାଉଛି। କଣ ପ୍ରାମାଣୀୟ ସମୟ ରେଖା କୁହାଯାଉଛି କାହାକୁ ନା ଏଇ ଜିରୋ ଯୋଉଟା ଗ୍ରୀନିଚ ସହର ଦେଇକି ଯାଇଛି। ଏଇ ଗ୍ରୀନିଚ ସହର ଦେଇକି ଯୋଉଟା ଯାଇଛି, ତାକୁ ଆମେ କହିବା ଜିରୋ ମଧ୍ୟ ଦିନ ରେଖା ବା ତାକୁ ଆମେ ମଧ୍ୟ ଦିନ ରେଖା ବା ତାକୁ ପ୍ରାମାଣ୍ୟ ସମୟ କୁହାଯାଉଛି ୱାର୍ଲଡରେ, ପୁରା ବିଶ୍ୱରେ। ତା ସେଇଟାକୁ ଆମେ ନିର୍ଦ୍ଦିଷ୍ଟ କରାଯାଇଛି। ସେଇ ସମୟଟାକୁ ନେଇକି ଯିଏ ପୂର୍ବ ପଟେ ଅଛି ତାକୁ ଆଗୁଆ ପୂର୍ବ, ଏପଟେ ଯିଏ ପଶ୍ଚିମ ପଟେ ଅଛି ତାକୁ ବି କାଲକୁଲେସନ କରାଯାଉଛି। ବୁଝିପାରିଲେନି ତ? ଆମର ଯୋଉ ରହିଲା ଏପଟେ 180ଟା, ଏପଟେ 180ଟା କହିଲେ, ତ ଟୋଟାଲ କେତେଟା ହେଲା ନା 360ଟି କଣ ହେଲା ମଧ୍ୟ ଯୋଉ ମଧ୍ୟ ଦିନ ରେଖା ବା ଦ୍ରାଘିମା ରହୁଛି। ତ 360ଟାକୁ ବୁଲିବାକୁ କେତେ ସମୟ ଲାଗୁଛି ପୃଥିବୀକୁ? ଆରେ ଏଇ ପୃଥିବୀ ଉପରେ ବା ଗ୍ଲୋବ ଉପରେ ଆମେ କଣ 360 ଅଛି, ତ ଗୋଟେ ପୁରା ବୁଲିକି ଆସିବାକୁ ତାକୁ କେତେ ସମୟ ଲାଗୁଛି ଗୋଟେ ଜାଗାକୁ? ତାର୍ଥ ଆମର ଏଠି ସନ୍ଧ୍ୟା ହେଇଛି ଆଜି କି ନାଇଁ? ପୁଣି କାଲି ସନ୍ଧ୍ୟା ହବାକୁ କେତେ ସମୟ ଲାଗିଲା? 24 ଘଣ୍ଟା। କେତେ ଘଣ୍ଟା? 24 ଘଣ୍ଟା ଲାଗୁଛି। ତା ଅର୍ଥ ସେ କହୁଛି ଯୋଉ 36ଟା କଣ ଡିଗ୍ରୀ ସେ କମ୍ପ୍ଲିଟ କରିବା ପାଇଁ ତାକୁ ସମୟ ସେ କେତେ ନଉଛି ନା 24 ଘଣ୍ଟା ନଉଛି। କେତେ ଘଣ୍ଟା ନଉଛି? 24 ଘଣ୍ଟା ନଉଛି। 24 ଘଣ୍ଟା ନଉଛି କି ନାଇଁ? ତ ଏଇ ଯୋଉ 24 ଘଣ୍ଟାରେ ସେ କେତେଟା ନା 360ଟା ଯୋଉ କଣ କରୁଛି, ଯୋଉ ମଧ୍ୟ ଦିନ ରେଖା ବା ଆମର ଯୋଉ କଣ ଦ୍ରାଘିମା ରେଖାକୁ ସେ ଅତିକ୍ରମ କରୁଛି। ତ ଏଇଠି କହିବାକୁ ଗଲେ ଆମେ କଣ କହୁଛେ ନା 360 ଟିକୁ କେତେ ଘଣ୍ଟା ନେଲା? 360ଟି କଣ ଦ୍ରାଘିମା ଅତିକ୍ରମ କରିବାକୁ, ଦ୍ରାଘିମା ଅତିକ୍ରମ କରିବାକୁ କେତେ ସମୟ ନେଲା? 24 ଘଣ୍ଟା ନଉଛି। କେତେ ଘଣ୍ଟା ନେଲା? 24 ଘଣ୍ଟା। ମୁଁ ଯଦି କହିବି ଗୋଟେ ମାନେ କଣ 1 ଡିଗ୍ରୀ ଅତିକ୍ରମ କରିବାକୁ କେତେ, 1 ଡିଗ୍ରୀ ଅତିକ୍ରମ କରିବାକୁ କେତେ ସମୟ ନବ ନା 24 ଟାକୁ ଘଣ୍ଟା କଲେ ଟିକେ ହବ। ତାକୁ କଣ କରିଦବା? ଘଣ୍ଟାଟାକୁ କଣ କରିଦିଅ? ଆରେ 24 ଘଣ୍ଟା ବାଇ 360 ହବ କି ନାଇଁ? ବାଇ 360। କିନ୍ତୁ 1 ଘଣ୍ଟା କହିଲେ କଣ କରିବା? ଯଦି ମିନିଟ କରିଦିଆକୁ ମିନିଟ ପ୍ରକାଶ କଲେ 24 ଗୁଣନ 60 ହେଇଯିବ। ଗୁଣନ 60। ତ ଗୁଣନ 60 କରିଦେଲେ ଏଟା ହେଇଯିବ କେତେ? 360। ଏଟା ଘଣ୍ଟା ହେଇଥିଲା, ଏଟା ହେଇଯିବ କେତେ? ମିନିଟ। ଏଟା କଣ ହେଇଯିବ? ମିନିଟ। ତ ଏଠି ଦେଖ, ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା। ଆକୁ 6ରେ କାଟିଲେ 6 6 36, ଆକୁ 6ରେ କାଟିଲେ 1, 6 ଚଉ 24। ତା ଅର୍ଥ କେତେ ମିନିଟ ଲାଗିଲା? 4 ମିନିଟ। ତା ଅର୍ଥ ଆମେ ଯୋଉ କହିଲେ ଚିତ୍ରରେ ଏଇନା ଦେଖଉଥିଲେ ତମକୁ, କଣ ଦେଖଉଥିଲେ ନା ଯୋଉ ମଧ୍ୟ ଦିନ ରେଖା ଗୁଡାକ ରହିଥିଲା, ତାର ତ ଏଠି ଗୋଟେ ଡିଗ୍ରୀ ଅତିକ୍ରମ କରିବା ପାଇଁ କଣ, ଗୋଟେ ଡିଗ୍ରୀ ଅତିକ୍ରମ କରିବା ପାଇଁ ତାକୁ 4 ମିନିଟ ସମୟ ଲାଗୁଛି। କେତେ ଲାଗୁଛି ନା 4 ମିନିଟ ସମୟ ଲାଗୁଛି। ଦେଖ କେତେ ହଉଛି ନା 4 ମିନିଟ ସମୟ ଆମକୁ ଲାଗିଲା। କେତେ ମିନିଟ? 4 ମିନିଟ ସମୟ ଲାଗୁଛି। ତ ଏଠି ଆମେ କହିବା, ଦେଖ, ମୁଁ ଆଉ ଗୋଟେ କଥା କହୁଛି, ଆମକୁ ଘଣ୍ଟାକୁ କେତେଟା ଆମେ ଅତିକ୍ରମ କରୁଛେ ଦେଖିବା। ତା ଅର୍ଥ ସେ କହୁଛି ଯେ ଏଠି ଦେଖିଦିଅ, 24 ଘଣ୍ଟାରେ, 24 ଘଣ୍ଟାରେ କେତେଟା ଅତିକ୍ରମ କଲା ନା 360 ଡିଗ୍ରୀ ଅତିକ୍ରମ କରୁଛି। 360ଟା କଣ କରୁଛି? ସେ ଯୋଉ ମଧ୍ୟଦିନ ରେଖାକୁ ଅତିକ୍ରମ କରୁଛି। ତ ଏକ ଘଣ୍ଟାରେ କେତେ ଯିବ ଦେଖିବା। ଏକ ଘଣ୍ଟାରେ କେତେ ଯାଉଛି ନା 360, 360 ବାଇ 24 କି ନାଇଁ? ବାଇ କେତେ? 24। ତ ଆକୁ 4ରେ କାଟିଲେ କେତେ? 4 4, ଆକୁ କାଟିଦିଅ, 6ରେ କାଟିଦିଅ। 6ରେ କାଟିଲେ 6 ଚଉ 24, ଆକୁ 6ରେ କାଟିଲେ 60, 4 କେ 4, 15 ଚଉ 60। ତ ଏକ ଘଣ୍ଟାରେ କେତେ ନେଲା ନା 15ଟା କୁ ଅତିକ୍ରମ କରୁଛି, 15ଟାକୁ ଅତିକ୍ରମ। ତାହେଲେ ଏଇ ଯୋଉ 15ଟି ଅତିକ୍ରମ କଲା, କଣ 15ଟି ଦ୍ରାଘିମା ରେଖା ଅତିକ୍ରମ କରୁଛି। ଏଇ 15ଟି ଦ୍ରାଘିମା ରେଖାକୁ ଆମେ କଣ କହିବା ନା ତାକୁ ସମୟ ମଣ୍ଡଳ, ଏକ ସମୟ ମଣ୍ଡଳ କହନ୍ତି। ତାକୁ କଣ କହନ୍ତି? ତାକୁ ଏକ ସମୟ ମଣ୍ଡଳ କହନ୍ତି। ସମୟ ଦେଖ, ଏକ ସମୟ ମଣ୍ଡଳ କହିଲେ କଣ ନା ଗୋଟେ ଘଣ୍ଟାରେ 15ଟି ଦ୍ରାଘିମା ରେଖାକୁ ଅତିକ୍ରମ କରେ, ତାହାକୁ ଏକ ସମୟ ମଣ୍ଡଳ କୁହାଯାଏ। ବୁଝିପାରିଲେନି ତ? ତା ଅର୍ଥ ମେନଲି ଦେଖିବାକୁ ଗଲେ ଆମେ କଣ କହୁଛେ ନା ଏଇ ଯୋଉ ଦ୍ରାଘିମା ରେଖା ଗୁଡାକ ଉପରେ ଆମ ସମୟଟା ନିର୍ଭର କରୁଛି। ଆମର କଣ କରୁଛି ନା ଏଇ ଯୋଉ କଣ ହେଲା ନା 15 କେତେ ହଉଛି ନା 15ଟା ଅତିକ୍ରମ କରୁଛି ଗୋଟେ ଘଣ୍ଟାରେ। 1 ଆୱାରରେ କଣ କରୁଛି? ଗୋଟେ ଘଣ୍ଟାରେ 15ଟା ଦ୍ରାଘିମା ରେଖା ସେ ଅତିକ୍ରମ କରୁଛି। ଯୋଉତକ ରହିଲା ତାକୁ ଆମେ କହିଲେ ଯେ କଣ ସମୟ ମଣ୍ଡଳ ବୋଲି କହୁଛେ, ଏକକ ସମୟ ମଣ୍ଡଳ ବୋଲି। ତା ଅର୍ଥ 15 ଡିଗ୍ରୀ ବୋଲି 15ଟା ବେଲେ କଣ? ଦେଖ, ଏଇଠୁ 0 ଆରମ୍ଭ ହେଇଛି କି ନାହିଁ? 0 ଆରମ୍ଭ ହେଇଛି, ତାପରେ ଏଟା 10, ଇଏ 30 ହେଇଯାଉଛି। ତ ୟା ମଝିରେ ଏଇମାନଙ୍କୁ ହବ କି ନାହିଁ? ତ ଏଇଠି ଯୋଉ ମଧ୍ୟଦିନ ରେଖା ଯିବ, ଏଇ ଯୋଉ ତକ ରହିଲା, ଇଏ ଗୋଟେ କଣ ହବ ନା ଏଇ ତକ ଗୋଟେ ହଉଛି ଏକକ ସମୟ କଣ, ଏକକ କଣ ସମୟ ମଣ୍ଡଳ ବୋଲି କହୁ ହେଲା। ଏଟା ହଉଛି କଣ ନା ଏକକ ସମୟ ମଣ୍ଡଳ ବୋଲି କହିଲେ। ଏଇଟା ପୁଣି ଏମିତି ଯଦି ଏଇ 15ରୁ ପୁଣି 30 ଯାକେ ଏଇ ଯୋଉ ସମୟ ତକ ରହିଲା, ଆକୁ ବି ମଧ୍ୟ ଗୋଟେ ସମୟ ମଣ୍ଡଳ, ତାକୁ ଏକକ ସମୟ ମଣ୍ଡଳ କହିବା। ବୁଝିପାରିଲେନି ତ? ତା ତ ଘଣ୍ଟାକରେ ଏଇ ଘଣ୍ଟା ତକ ସମୟ, ତା ସମୟ ତକ ସିଏ ଗୋଟେ ମଣ୍ଡଳରେ ସମାନ ଅଛି ବା ଗୋଟେ ଘଣ୍ଟା ଭିତରେ ଅଛି, ନାଇଁ କି? ତ ଏଥିରେ ଗଲା ପରେ ସେ କଣ କହୁଛି ନା ଆମେ ଯୋଉ ଡିଗ୍ରୀ ଗୁଡାକ ନେଲେ, ୟା ଭିତରେ ଦେଖିବ ଆମେ ଯେତେବେଳେ ଲେଖୁଛେ ଏଇ 0 ଡିଗ୍ରୀରେ ଯୋଉଟା ଯାଉଛି, କେତେ ଡିଗ୍ରୀରେ? ଯେତେବେଳେ 0 ଡିଗ୍ରୀରେ ଯାଉଛି, କେତେ ଡିଗ୍ରୀରେ? 0 ଡିଗ୍ରୀ। ତାକୁ କଣ କହିଲେ? ତାକୁ କହିଲେ ମଧ୍ୟ ଦିନ, ତାକୁ କଣ ପ୍ରାମାଣୀୟ ସମୟ ରେଖା ବୋଲି କହୁଛେ। ବା ତାକୁ ଆମେ ଦେଖିଥିବା ବେଳେ ଲେଖିଲା ବେଳେ କ୍ରିକେଟ ଖେଳ ହଉଛି କି ଫୁଟବଲ ଖେଳ ହଉଛି ବାହାର ଦେଶରେ ବେଳେ ଦେଖିଥିବା ଗୋଟେ ଲେଖା ହେଇଥିବ ଏମିତି GMT ଲେଖା ହଉଛି, ହେଲା। GMT ଦେଖିବ ଏମିତି ପ୍ଲସ 5 ଘଣ୍ଟା 30 ମିନିଟ କି ମାଇନସ 5 ଘଣ୍ଟା 30 ମିନିଟ, ବୁଝିପାରିଲେ ନାଇଁ? ଏମିତି ଗୋଟେ ସମୟ ଲେଖା ହଉଛି। GMT ବେଲେ କଣ ନା ଆମେ କହିଲେ ଯୋଉ 0 ମଧ୍ୟ ଦିନ ରେଖାଟା କୋଉଠି ଗଲା? ଗ୍ରୀନୱିଚ ସହର ମଧ୍ୟ ଦେଇକି। 0 ହେଲା ଗ୍ରୀନୱିଚ, କଣ ଏଟା ହେଲା? ଗ୍ରୀନୱିଚ ହେଲା। ଏଇଟା ଏମ ରୁ ମେନ୍, ଏମ ରୁ କଣ ହେଲା? ମେନ୍ ହେଲା କି? ଟି ରୁ ହେଲା ଟାଇମ, ଟି ରୁ କଣ? ଟାଇମ। ତା ଅର୍ଥ କଣ ହେଇଗଲା ନା ଗ୍ରୀନୱିଚ ମେନ୍ ଟାଇମ ରୁ GMT ଲେଖା ଯାଉଛି। ତା ଅର୍ଥ GMT ର ଯୋଉଟା ଯିଏ ପୂର୍ବ ଦିଗରେ ରହିଲା ତାର ପୂର୍ବକୁ ରହିଲା ବା ଅଧିକ ଆଗୁଆ ସମୟ, ଯିଏ ପଶ୍ଚିମକୁ ରହିଲା ତାର ପଛୁଆ ସମୟ ରହିବ। ତା ଅର୍ଥ ଆମ ଭାରତଟା କଣ ହେଇଛି ନା ଆମ ଭାରତଟା ଆଗୁଆ ଅଛି, ବୁଝିପାରୁଛନ୍ତି ନାଇଁ? ଆମ ଭାରତଟା ଆଗୁଆ ଅଛି। ତା ଅର୍ଥ ଏଠି 0 ଡିଗ୍ରୀରେ ଏଠି ଯେତେବେଳେ ଯଦି 12ଟା ହେଇଥିବ, ଆମର ଏଠି କେତେଟା, ଆମ ଭାରତରେ କେତେଟା ହେଇଥିବ ଜାଣିଛ? ଆମ ଭାରତରେ ଆସିକି ଏଇ ମାନେ ହବ, ବୁଝିପାରିଲେନି ତ? ଆମ ଭାରତଟା ଏଇ ମାନେ 82 ଡିଗ୍ରୀ ଅଧେ, ମନେ ରଖିଥା କେତେ ନା 82 ଡିଗ୍ରୀ ଅଧେରେ ଆମ ଭାରତ ଅବସ୍ଥିତ ହେଲା। ତ ଆମ ସମୟଟା କହୁଛି ତାଙ୍କଠୁ ଆହୁରି 5 ଘଣ୍ଟା 30 ମିନିଟ ଅଧିକ ରହୁଛି। କେତେ ଘଣ୍ଟା? 5 ଘଣ୍ଟା 30 ମିନିଟ ଅଧିକ ରହୁଛି ଆମ ଭାରତଟା। କାହିଁକି ରହିଲା 5 ଘଣ୍ଟା 30 ମିନିଟ ଅଧିକ? ଏମିତି ହେଇଛି, ଆହୁରି ଅଲଗା ଅଲଗା ସହର ନାଁ ଦେଇଛି ସେ, କାହିଁକି ତାଙ୍କ ସମୟ ଭିତରେ ତଫାତ ରହୁଛି? କାରଣ ତାଙ୍କର ଦ୍ରାଘିମା ରେଖା ଗୁଡାକ ଅଲଗା ଅଲଗା। ଯଦିକା ସମୟାକ୍ଷ ରେଖା ଗୁଡିକ ସମାନ ଥିଲା, କିନ୍ତୁ ତାଙ୍କର ସମୟ ଗୁଡା ଅଲଗା ଅଲଗା। କାହିଁକି ଅଲଗା ଅଲଗା ହେଲା ନା ଆଙ୍କ ଦ୍ରାଘିମା ରେଖା ଗୁଡାକ ଅଲଗା ଅଲଗା, ଆଙ୍କ ଦ୍ରାଘିମା ରେଖା ଅଲଗା। ଯେମିତି ଦେଖୁନ, ଏଠି ମୁଁ କହିବି ଯଦି ଏଇ 0 ଡିଗ୍ରୀ ଯୋଉଟା ଏଇ ମାନେ ଏଇ ଯୋଉ କଣ ବିଷୁବ ରେଖାର ପାଖାପାଖି ଅଞ୍ଚଳ ତକ ଯୋଉତକ ଥିବ, ଆମ ଭାରତ ତ ଆମେ ବିଷୁବ ରେଖା ପାଖାପାଖି ଅଛେ। ଆମେ ପ୍ରାୟ କେତେ ଏଇ 8 ରୁ ଆରମ୍ଭ ହଉଛି ଆମର, 6 8 ରୁ ଆରମ୍ଭ ହେଇକି ଆମର ଯାଉଛି। ତ ଆମ ଏଇ ଯୋଉ ଜାଗାରେ, ଏଇ ଜାଗାରେ ସମୟ ଏକା ଏକା ହନ୍ତା ନାଇଁ, ନୁହଁ। କାହିଁକି ନୁହଁ ନା ଏଠି ଦ୍ରାଘିମା ରେଖା 0 ହେଲା କି ଆମର ଏଠି 82 ହେଲା, ହବ କି? ହବନି। ତା ତ ଅଲଗା ହେଲା। ତ କଣ ପାଇଁ ଅଲଗା ହେଲା, କେତେ ଅଲଗା ହେଲା, ନା ଆମର ହଉଛି କେତେ ନା 82 ଡିଗ୍ରୀ ଅଧେ ପୂର୍ବ, 82 ଡିଗ୍ରୀ ଅଧେ ପୂର୍ବ ବୋଲି କହୁଛି। ତ ପୂର୍ବ ମାନେ ପୂର୍ବ ବୋଲେ ଆମର ପୂର୍ବକୁ ଅଛି, ତ ଆଗୁଆ ସମୟ ରହିବ 5 ଘଣ୍ଟା 30। 0 ଡିଗ୍ରୀ ଆମ ଭାରତର କେତେ ଅଛି? 82 ଡିଗ୍ରୀ ଅଧେ। କେତେ? 82 ଡିଗ୍ରୀ ଅଧେରେ ଆମର ଅବସ୍ଥିତ। 82 ଡିଗ୍ରୀ ଅଧେ ହେଲେ ଆମେ ପୂର୍ବକୁ ଯିବା, ତା ଗୋଟେ ଡିଗ୍ରୀର ମୂଲ୍ୟ କେତେ ନା 4 ମିନିଟ। ଗୋଟେ ଡିଗ୍ରୀ ଅତିକ୍ରମ କରିବାକୁ 4 ମିନିଟ ସମୟ ଲାଗୁଛି। ତ ଇଏ କେତେ କହିଛି ନା 82 ଡିଗ୍ରୀ ଅଧେ କହୁଛି। ଅଧେ କହିଲେ ଆମର 4 ମିନିଟ ହେଲେ କେତେ ସମୟ ଲାଗିବ ନା 82 ଗୁଣନ 4 ମିଶାଣ 1/2 ଗୁଣନ 4। ତ ଆକୁ କାଟିଦେଲେ 2, ଆକୁ ହରିଦେଲେ କେତେ ହଉଛି? 4 ଦୁଗୁଣେ 8, 8 8 ଚଉ 32 ମିଶାଣ 2 ସମାନ କେତେ ହେଇଗଲା ନା 3 3 3 0। କେତେ ମିନିଟ ଲାଗିଲା? 330 ମିନିଟ ଲାଗୁଛି। ଆକୁ ଯଦି ଆମେ ଘଣ୍ଟାରେ ପ୍ରକାଶ କରିବା, ଘଣ୍ଟାରେ ପ୍ରକାଶ କଲେ କଣ କରିବା ନା ତାକୁ 60ରେ ହରିଦବା କି ନାଇଁ? ତ 60ରେ ହରିଦେଲେ କେତେ ହଉଛି ଦେଖ, 330 ହରଣ 60। 60 ହରଣ କଲେ କେତେ ହଉଛି ନା 60 ହେଲେ 30 ହେଲେ 5, 5 ହୋକ 30 ବେଲେ 300 ନାଇଁ କି, ବାଇ 30। ତା ଅର୍ଥ 5 ଘଣ୍ଟା ରହିଲା, କେତେ ମିନିଟ ବଳି ପଡୁଛି? 30 ମିନିଟ ବଳି ପଡୁଛି। ତା ଅର୍ଥ କେତେ ହେଇଗଲା? 5 ଘଣ୍ଟା 30 ମିନିଟ। ତା ଅର୍ଥ ଆମେ ଯେହେତୁ ପୂର୍ବରେ ଅବସ୍ଥିତ, ଆମ ଭାରତ କଣ ଅଛି? ଗ୍ରୀନିଚ ସମୟ ରେଖାର ପୂର୍ବରେ ଅବସ୍ଥିତ। ଯେହେତୁ ଗ୍ରୀନିଚ ସହରର କଣ ପୂର୍ବରେ ଅବସ୍ଥିତ, ତେଣୁକରି ଆମ ସମୟଟା ଆଗୁଆ ରହିବ। ଆରେ ବୁଝିପାରିଲ? ଆମ ସମୟଟା କଣ ରହିବ? ଆଗୁଆ ରହିବ। ଯଦି ଏଠି ଦିନ 12ଟା ହେଇଛି, ଆମର ଏଠି କେତେ ହବ? ସନ୍ଧ୍ୟା 5ଟା 30। ଆମର ସନ୍ଧ୍ୟା 5ଟା 30 ଆମର କଣ ହେଇଯିବ? ପିଏମ ହେଇଯିବ। ଏଠି କେତେ ହବ ନା 5 ଘଣ୍ଟା ପୁଣି ଫେଡି ଦବ 12ରୁ। ଆରେ 12ରୁ 5 ଗଲେ ଏଠି କେତେ? ଆରେ 12ରୁ ଫେଡି ଦଉନ, 12 ଘଣ୍ଟାରୁ 5 ଘଣ୍ଟା 30 ମିନିଟ ବିୟୋଗ କରିଦବା। ତ ଏଠି ଘଣ୍ଟା ହେଲା 60 ହେଇଯିବ। 60 ହେଇଗଲେ କେତେ ହେଇଯିବ? 30 ମିନିଟ। ଏଠି 11ରୁ 5 ଗଲେ କେତେ? 11ରୁ 5 ଗଲେ 6। ଏଠି ହେଇଥିବ 6ଟା କେତେ? 6ଟା 30। ତା ଅର୍ଥ କୋଉଠି ନା ଏଇ ଯୋଉଟା ମଧ୍ୟ ଦିନ ରେଖା କେତେରେ ଥିବ? 82ରେ ଥିବ। କେତେ? 82 ଡିଗ୍ରୀ ଅଧେ। ଏ ଜାଗାରେ କଣ ହେଇଥିବ? 82 ଡିଗ୍ରୀରେ ଏଠି 6ଟା 30 ହେଲା ବେଳେ ଆମ ଭାରତରେ କେତେ ହଉଛି? 5ଟା 30। ବୁଝିପାରିଲେ ତ? ୟାକୁ ନେଇକି ଆମେ କଣ କରୁଛେ? ସମୟ ରେଖା ଏମିତି ମାପୁଛେ। ଆଉ ଗୋଟେ କଥା ହଉଛି କଣ, ୟା ପରେ ଅଛି ଯେ ଦିନ ସମୟ ମାପିବା। କଣ ମାପିବା? ଦିନକୁ ମାପିବା। ହଉ, ରାଇଟ। ଯୋଉଟା ଆମେ କହିଥିଲେ, ଦେଖ ଏଠି ତାକୁ ପ୍ରାଇମ ମେରିଡିଆନ ବୋଲି କହୁଛେ, ଯୋଉଟା 0 ଡିଗ୍ରୀ ଦେଇକି ଯାଇଛି, ହେଲା। ତାକୁ ପ୍ରାଇମ ମେରିଡିଆନ ଯୋଉଟା ଲଣ୍ଡନର ଗ୍ରୀନିଚ ସହର ଦେଇକି ଯାଇଛି, ବୁଝିଲା? ଏଟା ଆମେ ଦେଖ ଭାରତର ମଧ୍ୟ ଦିନ ରେଖା କହୁଥିଲେ। ଭାରତର ମଧ୍ୟ ଦିନ ରେଖା ଯୋଉଟା ଯାଇଛି, ଦେଖ ଏଟା ଦେଖ ଲେଖିଛି ନାଇଁ 82 ଡିଗ୍ରୀ ଅଧେ, ବୁଝିଲା? ଏଟା ଭାରତର ଯୋଉ କଣ ନା ଆଲାହାବାଦ ସହର ଦେଇକି ଯାଇଛି। କାହିଁକି ନା ଏଇଟା ଆମର ଭାରତରେ ଦେଖ, ଭାରତର କଣ ହେଇଛି, ଯୋଉ ମଧ୍ୟ ଦିନ ରେଖା ଗୁଡାକ ଯାଇଛି, ଏଥିରେ ଦେଖ ଆମର ଭାରତର ପୂର୍ବରେ କଣ କରିଛି ନା 97 ଡିଗ୍ରୀ 25 ମିନିଟ। କେତେ? 97 ଡିଗ୍ରୀ 25 ମିନିଟ ପୂର୍ବରେ ଯାଇଛି। ଆଉ ପଶ୍ଚିମରେ ଯାଇଛି କେତେ ନା 68 ଡିଗ୍ରୀ 7 ମିନିଟ କଣ ପଶ୍ଚିମରେ ଯାଇଛି। ତ ଏଠି ଗୋଟେ ସମୟ ହେଲା ବେଳକୁ ଏଠି ଗୋଟେ ସମୟ ହବ କି ନାହିଁ? ତ ଏତେ ଦ୍ୱନ୍ଦ୍ୱରେ ନ ପଡିବା ପାଇଁ ଆମର କଣ କରାହେଲା? ଆମର ଯୋଉଟା ଦେଇଛି 82 ଡିଗ୍ରୀ ଅଧେ ଲେଖିଲଣି ତ, ଏଇ ଯୋଉଟା ଏମିତି ଦେଇଛି, ଏଇ ଯୋଉ ରେଖାଟା ଦେଇଛି, ଏଇ ରେଖାକୁ କଣ କରାଗଲା? ଆମ ଭାରତର କାରଣ ନା ଆମ ଇଣ୍ଡିଆର ମାନେ ଷ୍ଟାଣ୍ଡାର୍ଡ ଟାଇମ ବୋଲି କୁହାଗଲା, ବା ଆମ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ, ବା ତାକୁ କଣ କହୁଛେ ନା Indian Standard Time, IST ବୋଲି କୁହାଯାଉଛି। କଣ? Indian Standard Time. ତ ଏଇ ଯୋଉ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ କାହାକୁ ନେଇକି ନା ଏଇ 82 ଡିଗ୍ରୀ ଅଧେ ଯୋଉ କଣ ସମାଖ୍ୟା ରେଖାକୁ, ୟାକୁ କଣ କୁହାଯାଉଛି ନା ଭାରତର କଣ କୁହାଯାଉଛି? ଭାରତର ପ୍ରାମାଣୀୟ ସମୟ ବୋଲି କୁହାଯାଉଛି। ଆଉ କଣ କୁହାଯାଉଛି? ଭାରତର ପ୍ରାମାଣୀୟ ସମୟ। ଭାରତର ପ୍ରାମାଣୀୟ ସମୟ ରେଖା କୋଉଠି ଦେଖି ଯାଇଛି ନା 82 ଡିଗ୍ରୀ ଅଧେ। ମନେ ରଖିଥା, 82 ଡିଗ୍ରୀ ଅଧେ ବା 82 ଡିଗ୍ରୀ 30 ମିନିଟ ବୋଲି ମଧ୍ୟ ତାକୁ କୁହାଯାଉଛି। ତାକୁ ନେଇକି ଆମର କାଲକୁଲେସନ କରାଯାଉଛି କଣ? Standard time. ଯଦିକା ଦେଖିବ ଏଇ ଯୋଉ ଏଟା କଣ, ଏଟା ଆମର କଣ ଯୋଉ ଅରୁଣାଚଳ ପ୍ରଦେଶ ବା ଆସାମ ଏପଟେ ରହୁଛି କି ନାଇଁ, ଏପଟ ଯୋଉ ପୂର୍ବ ଓଡିଶାର ପୁରା ପୂର୍ବ ଭାରତର ସମୟ ଗୁଡାକ ଅଲଗା ହେଲା ବେଳକୁ ଏଠି ଗୁଜୁରାଟରେ ସମୟ ତାର ଦେଖିବ ଏକା ସମୟ ଥିବ, କିନ୍ତୁ ଏଠି ଟିକେ ଆଗୁଆ ସମୟ ଚାଲିଥିବ, ବୁଝିଲେ ନାଇଁ? ଏଠି ସନ୍ଧ୍ୟା ହେଲା ବେଳକୁ ଏଠି ପିଲା କ୍ରିକେଟ ଖେଳୁଥିବେ। ଆରେ ବୁଝିପାରିଲେ ତ? ଏଠି କହୁଛି ନା ଏଠି ସନ୍ଧ୍ୟା ହେଇଗଲାଣି, କିନ୍ତୁ ଏଠି ପିଲା କ୍ରିକେଟ ଖେଳୁଥିବେ। କାହିଁକି ନା ଇଏ ପୂର୍ବରୁ ରହିଲା, ପୂର୍ବରୁ ରହିଲା ମାନେ ଆଗୁଆ ସମୟ ଆସିବ, ଏଠି ପଛୁଆ ଯାଉଛି। କିନ୍ତୁ ଆମର କଣ କରାଯାଇଛି? ଭାରତର ଷ୍ଟାଣ୍ଡାର୍ଡ ଟାଇମ ନିଆଯାଇଛି। ଯଦିକା ଏଠି ଦେଖିବ କୋଉଠି ମାନେ ଆସାମ କି ଅରୁଣାଚଳ ପ୍ରଦେଶ, ଏମାନଙ୍କର ପିଲାମାନେ ଦେଖିବ କେତେଟାରେ? 8ଟାରେ ସ୍କୁଲ ଯାଉଛନ୍ତି। କେତେଟାରେ ଯାଉଛନ୍ତି ସ୍କୁଲ? ଏମାନଙ୍କର ପିଲାମାନେ ଯାଉଛନ୍ତି କେତେଟା ଜାଣିଛ? 11ଟା ବେଳେ ସ୍କୁଲ। ଆଶ୍ଚର୍ଯ୍ୟ ଲାଗୁଛି କି? 10ଟା ଏମାନେ ତ କେତେ 11ଟା ବେଳେ, ଆମେ ଯାଉଛେ ଏଠି କେତେ 10ଟା ବେଳେ ଯାଉଛେ, ଏମାନେ 9ଟା କିମ୍ବା 8ଟା ବେଳେ ଯାଉଛନ୍ତି, ବୁଝିପାରୁଛନ୍ତି?
କାହିଁକି ଏଭଳି ହେଲା? ଇଏ 9ଟା ବେଳେ ଗଲେ, ଆମେ 10ଟା ବେଳେ ଗଲେ ଓଡିଶା ଲୋକ, ଆମେ ଓଡିଶା ଲୋକ 10ଟା ବେଳେ ଗଲେ, ଏମାନେ 11ଟା ବେଳେ ଗଲେ। କଣ ପାଇଁ ନା ସମୟ। ତା ଅର୍ଥ ଏଠି କଣ ହେଇଛି ନା ଆଗୁଆ ସମୟଟା, ଏଠି ସନ୍ଧ୍ୟା, ସିଏ 4ଟା ବେଳକୁ ଆମେ ଖେଳୁଛେ, ଆମେ 5ଟା ଯାଇ ଖେଳୁଛେ, ୟାଙ୍କର 5ଟା ବେଳେ ସନ୍ଧ୍ୟା ହେଇଯାଉଛି। 4ଟା ବେଳେ ଆଉ ଅଳ୍ପ ସମୟ ଥିବ କି ନାଇଁ? ସନ୍ଧ୍ୟା ବେଳେ ବସି ପାଠ ପଢିବେ କି? କାହିଁକି ନା ସମୟ ତାଙ୍କ ଦ୍ରାଘିମାଟା ଆଗରେ ଅଛି, ତେଣୁକରି ୟାଙ୍କର ଅତି ଶୀଘ୍ର ସନ୍ଧ୍ୟା ହଉଛି। ତ ଏମାନେ ଆଗୁଆ ଯିବେ ସ୍କୁଲ, 9ଟାରେ ଯିବେ। ଆମର କଣ ହଉଛି? ଆମର 6ଟାରେ ସକାଳ ହଉଛି। କେତେଟାରେ? 6ଟାରେ ସକାଳ ହେଲା। ଏମାନଙ୍କର ଆଉ ଯେତେବେଳେ 6ଟା ବାଜିଥିବ, ତାଙ୍କର ଏତେ ବେଶୀ ପୁରା ପୁରା ଆହୁରି ଲାଇଟ୍, ସୂର୍ଯ୍ୟ ଆହୁରି ତାଙ୍କର ପାଖକୁ ପଳେଇ ଆସିବେନି କି ନାଇଁ? ତ ଏଠି 5ଟା ବେଳେ ସନ୍ଧ୍ୟା ହେଇଯାଉଛି, ଏଠି ଏବେ କଣ ସକାଳ ହଉଛି, ଏଠି 7ଟା ବେଳେ। ବୁଝିପାରିଲେ ତ କାହିଁକି ଡିଫର କରୁଛି ନା ଦେଖୁନ, ଏଠି ହଉଛି କେତେ ନା 97, କେତେ ତା ମିନିଟ ଛାଡିଦିଅ, ଏଠି 97, ଏଠି 68, କେତେ 68, କେତେ ଡିଫରେନ୍ସ ଦେଖୁନ। 97 ରୁ 68 ଫେଡ଼ିଦବା, କେତେ ଫେଡ଼ିଦବା? 68 ଫେରିଲେ କେତେ ହଉଛି ଦେଖ। 17 ରୁ 8 ଗଲେ କେତେ? 17 ରୁ 8 ଗଲେ କେତେ? 17 ରୁ 8 ଗଲେ କେତେ ହେଇଗଲା? କେତେ? 9 କି ନାଇଁ? ତ ଏଠି କେତେ ହେଇଗଲା? 8 ରହିଲା। 8 ରୁ 6 ଗଲେ, 8 ରୁ 6 ଗଲେ 2। ତ କେତେ ହେଇଗଲା? 29 ଡିଗ୍ରୀ ହଉଛି। ଆଉ ମିନିଟ ଛାଡିଦିଅ, ଆକୁ ନେଇକି ଆମେ କାଲକୁଲେସନ କରୁଛେ। ତ 29 ଡିଗ୍ରୀ କି କେତେ ଗୁଣି କରିଦବା ନା 29 ଗୁଣନ 4। ଗୋଟେ ଡିଗ୍ରୀର ମୂଲ୍ୟ 4 ମିନିଟ। ଗୋଟେ ଡିଗ୍ରୀର ମୂଲ୍ୟ କେତେ? 4 ମିନିଟ। ତ ସମାନ କେତେ ହଉଛି? 9 ଚଉ, 9 ଚଉ କେତେ? 36। 6 ର ହେଲା 3, 4 ଦୁଗୁଣେ 8, 8ରେ 3 ମିଶିଲେ 11। କେତେ? 116 ମିନିଟ ହେଲାଣି। ତା ଅର୍ଥ ଏଇ ଯୋଉ 97 ଡିଗ୍ରୀରୁ 68 ଯାକେ 116 ମିନିଟ ପୁରା କଣ ହଉଛି ନା ତଫାତ ରହୁଛି, ରହୁଛି କି ନାଇଁ? କିନ୍ତୁ ଆମର ଗୋଟେ ମିଶେଇ ଦେଇକି ଗୋଟେ ସମୟ, ଆମେ ଭାରତୀୟ ଲୋକ ବୋଲି ଗୋଟେ ସମୟ କରିଛେ, ତାକୁ କଣ କହୁଛେ? ଷ୍ଟାଣ୍ଡାର୍ଡ, ତାଙ୍କର ଆମର ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ କହୁଛେ। ତ ଏଠି ଦେଖ କଣ ହଉଛି ନା କେତେ ମିନିଟ, ତାକୁ ଘଣ୍ଟାରେ ପ୍ରକାଶ କରିଦଉନ। ତାକୁ 60ରେ ହରିଲେ କେତେ ହଉଛି? ଗୋଟେ ହେଇଗଲେ, 60ରେ ହେଇଗଲେ ଗୋଟେ ଘଣ୍ଟା କେତେ ମିନିଟ ହେଲା? ଗୋଟେ ଘଣ୍ଟା ଆଉ 4 ଯୋଉ ରହୁଛି କି ନାଇଁ? ଏଠି ଯୋଉ ମିନିଟ ନାହିଁ, ଇଏ ଗୋଟେ 25 ମିନିଟ, ଇଆର 7 ମିନିଟ, 7 ମିନିଟ ରହୁଛି କି ନାଇଁ? ତ ଏଠି କଣ ହଉଛି? ଯୋଉ 7 ମିନିଟ ରହୁଛି, ଆହୁରି 4 ମିନିଟ ଗୋଟେ ବାହାରି ପଡୁଛି, ବୁଝିଲେ ନା? ଗୋଟେ ଡିଗ୍ରୀ। ତ ଏଇଟା ହେଇକି କଣ ହଉଛି? ପ୍ରାୟ 2 ଘଣ୍ଟା, ପ୍ରାୟ 2 ଘଣ୍ଟା। ଦେଖୁନ, 120ରେ 2 ଘଣ୍ଟା ହେଇଯିବ କି ନାଇଁ? ଏଠି ଯୋଉ ମିନିଟ ଗୁଡା ଅଛି, ଏମିତି ମିଶିକି ପ୍ରାୟ ପାଖାପାଖି 119 କି 118, କିନ୍ତୁ ପୁରା 120 ମିନିଟ ହଉଛି। 120 ମିନିଟ ମାନେ କେତେ? 2 ଘଣ୍ଟା ହଉଛି କି ନାଇଁ? ତ ମୁଁ ହେଇଥିବେ ଜାଣିକି କହିଲି ଯେ ଦେଖୁନ, ଏଠି କେତେଟା ହେଇଛି? 9ଟାରେ ଗଲା ବେଳକୁ ଏଠି 11ଟାରେ ପିଲା ସ୍କୁଲ ଯାଉଛନ୍ତି। 2 ଘଣ୍ଟା ତଫାତ ରହୁଛି କି ନାଇଁ? ବୁଝିପାରିଲେ ତ? ଏଠି ମୁଁ ଏଠି ଆମେ 10ଟାରେ ଯାଉଛେ, ଆମେ ମଝିରେ ଅଛେ, ଓଡିଶା ଲୋକ ଆମେ ମଝିରେ ଅଛେ କି ନାଇଁ? ତେଣୁକରି ଆମେ 10ଟା ବେଳେ ସ୍କୁଲ ଯାଉଛେ, କିନ୍ତୁ ସମୟ ଏକା। ଆମେ 4ଟା ବେଳକୁ ଖେଳିଲା ବେଳକୁ ସୂର୍ଯ୍ୟ ବି ଉଠିଥିବେ, ସିଏ କଣ ଯୋଉ କେତେଟା ବେଳେ, ସେ 3ଟା ବେଳେ ଖେଳିଲା ବେଳେ ସୂର୍ଯ୍ୟ ତାଙ୍କର ହେଇଥିବେ କି ନାଇଁ? ଏଠି 4ଟା ବେଳେ, 6ଟା, 5ଟା ପରେ, 5ଟା ବେଳେ ଖେଳିବେ ଏଠି, ବୁଝିଲେ କି ନାଇଁ? ତାଙ୍କର 11ଟାରୁ 5ଟା ସେ ସ୍କୁଲ ଯିବେ, ବୁଝିଲେଣି ତ? ସମୟ ଏକା, କିନ୍ତୁ ଯେହେତୁ ଏମାନଙ୍କର ଦ୍ରାଘିମା ରେଖା ଗୁଡାକ ଅଲଗା ଅଲଗା, କିନ୍ତୁ ୟାଙ୍କୁ ମିଶେଇ ଗୋଟେ ମୂଳ ମଧ୍ୟାଦିନ ରେଖା କରାହେଇକି ଗୋଟେ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ କରାଯାଇଛି। ତେଣୁ ଆକୁ ଡିଫରେଣ୍ଟ ଡିଫରେଣ୍ଟ କଣ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ସମୟ ଥିଲେ ବି ସମୟଟା ଏକା ରହୁଛି, କିନ୍ତୁ ସୂର୍ଯ୍ୟଙ୍କର କିରଣ ଅଲଗା ରହୁଥିବାରୁ ତାଙ୍କ ଅଫିସ ଟାଇମ, ତାଙ୍କ ସ୍କୁଲ ଟାଇମ ଅଲଗା ରଖାଯାଉଛି। ବୁଝିଲା? ବେଳେ ବେଳେ କୋଶ୍ଚିନ୍ ପଳେଇ ଯାଉଛି, ବୁଝିଲେ ତ? ତ ଏମିତି ଆମେ ଜାଣିଲେ କେମିତି ସମୟ ଗୁଡା ଅଲଗା ରହୁଛି। ଆଉ ଆମେ କେମିତି ଆନ୍ତର୍ଜାତିକ ସମୟ କଥା କହିଲେ, ୟା ପୂର୍ବରେ ବୁଝଉଥିଲେ ଯେ ଆନ୍ତର୍ଜାତିକ ସମୟ ଯଦିକା ସମୟ କେମିତି ମପା ଯାଉଛି ନା ଯୋଉଟା କହିଲି ଯେ ଆମର ସନ୍ଧ୍ୟା 5ଟା ଆମର ହେଲା ବେଳକୁ ତାଙ୍କର 6ଟା 30 ହେଇଥିଲା, କହିଥିଲେ କି ନାଇଁ? ସେ ପଶ୍ଚିମରେ ଅଛି ବୋଲି। ଆନ୍ତର୍ଜାତିକ ତାରିଖ ରେଖା ଆମେ ଯୋଉଟା ଜାଣୁଛେ, ତ ଆନ୍ତର୍ଜାତିକ ତାରିଖ କହିଲେ ଆମେ କହୁଛେ, ମନେକର ଏଇ 0 ଡିଗ୍ରୀ କି ଆମେ ଗୋଟେ ନେଲେ ହେଲା, କେତେ ଡିଗ୍ରୀ? 0 ଡିଗ୍ରୀକୁ ଆମେ ମଧ୍ୟାହ୍ନ ରେଖା ବୋଲି କହୁଛେ। ତ ୟାର ପୂର୍ବ ପଟକୁ ଯିଏ ରହିଲା ତାର କଣ ହଉଛି ନା ଆଗୁଆ ସମୟ ହଉଛି, ଯିଏ ପଶ୍ଚିମ ପଟକୁ ରହିଲା ତାକୁ ପଛୁଆ ସମୟ ବୋଲି କହୁଛେ। ତ ଆମେ କଣ କରିବା ନା ଗୋଟେ 50 ଡିଗ୍ରୀକୁ ନେଇକି ଆମେ ଗୋଟେ କାଲକୁଲେସନ କରିକି ଦେଖିବା। ତ 50 ଡିଗ୍ରୀ ଥିଲାବେଳେ କେତେ ତାରିଖ ହଉଛି ଏପଟେ ପୂର୍ବ ପଟେ, ଆଉ ପଶ୍ଚିମ ପଟେ ଥିଲାବେଳେ କେତେ ହଉଛି? ଏଠି ମନେକର ରାତି 12ଟା ହେଇଛି। କେତେଟା ହେଇଛି? ରାତି 12ଟା ହେଇଛି, ମାନେ ଏପଟକୁ ଆଇଲେ ଏମ୍, ଏପଟକୁ ଆଇଲେ ପିଏମ୍। ତ ଏଠି ମନେକର ରବିବାର ହେଇଛି। କୋଉ ବାର ହେଇଛି? ରବିବାର ହେଲା। ରବିବାର ହେଇଛି ମାନେ ମୁଁ କଣ କରିବି? 50 ଡିଗ୍ରୀ ମାନେ କଣ କରିବି? 50 ଡିଗ୍ରୀ କେତେ ଗୁଣନ କରିବି? 4 ଗୁଣନ କରିବି। ଗୋଟେ ଡିଗ୍ରୀର ମୂଲ୍ୟ କେତେ? 4 ମିନିଟ। ତାକୁ ଗୁଣିଲେ କେତେ ହଉଛି ନା 200 ହଉଛି। କେତେ ହଉଛି? 200 ହେଲା କି ନାଇଁ? ତ ଏଇ 200 କଣ କରିବା ନା ହରଣ କରିଦବା। 200 କୁ 60ରେ ହରଣ କଲେ କେତେ ହଉଛି? 60ରେ ହରଣ କଲେ 6 ତିରିକି 18, ବଳିଲା କେତେ? 20। ତ କେତେ ହେଇଗଲା? 3 ଘଣ୍ଟା 20 ମିନିଟ। କେତେ ହେଲା? 3 ଘଣ୍ଟା 20 ମିନିଟ। ତା ଅର୍ଥ ଏପଟେ ଯୋଉଟା ଯୋଉ ଜାଗା ଦିନଟା ଥିବ, ଏଠି ହେଇଥିବ କେତେ ନା ରାତି 3ଟା 20 ମିନିଟ। ରାତି 3ଟା 20 ମିନିଟ ଏଟା ହବ ଏଏମ କି ନାଇଁ?
ବୁଝିପାରିଲେନି ତ? କୋଉ ବାର ହବ? ରବିବାର। କୋଉ ବାର ହବ? ରବିବାର। କିନ୍ତୁ ଏଇ ଯୋଉ 50 ଡିଗ୍ରୀରେ କେତେ ହବ? ଏଇ ଯୋଉ 50 ଡିଗ୍ରୀରେ ଦ୍ରାଘିମା ରେଖାରେ କଣ କେତେ, କୋଉ ଦିନ ହବ ନା କେତେ ମିନିଟ ନା ଏପଟେ ବି ଏକାଟା 200 ହେଲେ କେତେ? 3 ଘଣ୍ଟା 30 ମିନିଟ। ସେଟା ପୁଣି କୋଉଥିରୁ ଫେଡିବା ନା 12ରୁ ଫେଡିଦବା କେତେ ନା 3 ଘଣ୍ଟା 20 ମିନିଟ ଫେଡିଦବା, ନାଇଁ କି? ଏପଟକୁ ଆଇଲେ ଘଣ୍ଟେ 60ରୁ ଗଲେ 40 ମିନିଟ। ଏଠି ଅଛି 11ରୁ 3 ଗଲେ, 11ରୁ 3 ଗଲେ କେତେ? 8। ତ କେତେ ହବ ଏଠି? ଏଠି ହବ 8ଟା 40। କେତେ ହବ? 8ଟା 40 PM ହବ। ପୁଣି କୋଉ ବାର ହବ ଏଟା? ଏଟା ହବ ଶନିବାର। କୋଉ ବାର ହବ? ଶନିବାର। ବୁଝିପାରିଲେନି ତ? ଏପଟେ ଶନିବାର ହଉଛି, ଏପଟେ ରବିବାର। ହେନ୍ତେ ଏପଟକୁ ହେନ୍ତେ କେତେଟା ନା 180ଟା ଅଛି। କେତେଟା ଅଛି? 180ଟା। ଏପଟକୁ ଏମିତି 180ଟା ଅଛି। ତ ଏଇଭଳି ଭାବରେ ତାକୁ କଣ କରାଯାଉଛି ନା ସମୟ ରେଖା ଗୁଡାକୁ କାଲକୁଲେସନ କରାଯାଉଛି, ଯୋଉଟା କି ଆମେ ଗୋଟେ ଜାଗାରେ ଥିଲେ ମଧ୍ୟ ଅନ୍ୟ ଜାଗାର ସମୟ ସାଙ୍ଗରେ ତୁଳନା କରିକି ଆମ ପୃଥିବୀରେ ସବୁଠି ସବୁ ଜାଗାରେ ଚାଲୁଛି କି ନାଇଁ? ନହେଲେ ଠିକ ଠିକ ହୁଅନ୍ତାନି, ଠିକ ହୁଅନ୍ତା କି? ତ ଏଇ ହିସାବରେ କଣ ହଉଛି ନା ସମୟକୁ କାଲକୁଲେସନ କରାଯାଉଛି, ତାକୁ ଆନ୍ତର୍ଜାତିକ ସମୟ ରେଖା ବା ତାକୁ ବାର ଅନୁସାରେ ମଧ୍ୟ କରାଯାଉଛି। ବୁଝିଲା?
ସମୟ କାଲକୁଲେସନ ଗୋଟେ କରୁଛି ଦେଖ। ଯଦି ମୁଁ ଦେଇଛି ଗୋଟେ 20 ଡିଗ୍ରୀ ପୂର୍ବରେ ଗୋଟେ ଦ୍ରାଘିମା ଅଛି। କେତେ ପୂର୍ବରେ ଗୋଟେ ଦ୍ରାଘିମା ରେଖା ଅଛି, ସେଠି ସମୟ ଅଛି କେତେ? 3ଟା 25 ମିନିଟ୍ ଅଛି, 3 ଘଣ୍ଟା 25 ମିନିଟ୍ ଅଛି। ବୁଝିପାରିଲେ ତ? ମୁଁ କହିବି ଯେ ତମର ସମୟ ଗୋଟେ ପୂର୍ବରେ ଅଛି, କେତେ କହିଲ? ଅଛି 56 ଡିଗ୍ରୀ ପୂର୍ବରେ ଗୋଟେ ଦ୍ରାଘିମା ରେଖା ଅଛି, ତାର ସମୟ କେତେ ହେଇଥିବ ବାହାର କରିବ। ବୁଝିପାରିଲେ ତ? ଆମେ କେମିତି ବାହାର କରିବା ତାହେଲେ ନା ଆଗ ଆମେ କଣ କରିବା ନା ଏଇ ଯୋଉ ଦ୍ରାଘିମା ରେଖା ପୂର୍ବରେ ଅଛି, ପୂର୍ବରେ ଅଛି ମାନେ ଏତିକି ଯୋଗ କରିଦେବା, ଏତିକି ପ୍ଲସ୍ ହେଇଯିବ ଟାଇମ୍, ତାର ଆଗୁଆ ଅଛି ଟାଇମ୍। ତ ଏଠି କଣ କରିବା ନା 56 ଅଛି, ଏଠି କେତେ ଅଛି? 20 ଅଛି। ତ ଏଠି କଣ କରିବା ନା 56ରୁ 20 ବିୟୋଗ କରିଦେବା। ଦ୍ରାଘିମା ରେଖା କେତେ ଡିଷ୍ଟାନ୍ସ ଅଛି ଦେଖିବା। ତ କେତେ ହଉଛି ନା 6, ଏଠି ହେଇଗଲା 3, କେତେ ହେଇଗଲା? 36 ଡିଗ୍ରୀ। କଣ ଅଛି? 36 ଡିଗ୍ରୀ ଆଗରେ ଅଛି 36ଟା କଣ ଦ୍ରାଘିମା ରେଖା। ତ ଏଠି କଣ କରିବା? 36ରେ ଗୋଟେ ଦ୍ରାଘିମା ରେଖାକୁ 4 ମିନିଟ୍, 36ଟାକୁ 36 ଗୁଣନ 4 କେତେ ହେଇଯାଉଛି ନା 6 ଚଉ 24, ରଖିନେଲା କେତେ? 2, 4 ତିରିକି 12, 12 ତେର 14, କେତେ ହେଉଛି? 14। ଏତିକିଟା କଣ ହଉଛି ନା ଏତିକି ମିନିଟ୍, ଏତିକି ମିନିଟ୍ ଅଛି। ଏ ମିନିଟ୍କୁ ଘଣ୍ଟା କରିଦେବା। 1 4 4କୁ ଘଣ୍ଟା କରିଦେଲେ କେତେ ହବ? 60ରେ ହରଣ କରିବା। 60 ହରଣ କଲେ କେତେ ହଉଛି? 6 ଦୁଗୁଣେ 60 ଦୁଗୁଣେ 120, 120 ହେଲେ କେତେ ହଉଛି? 4 2 24 ମିନିଟ୍, 24 ମିନିଟ୍ 2 ଘଣ୍ଟା। ତା ଅର୍ଥ ଏଇଟା କଣ କରିବା? ଏଥିରେ ଯୋଗ କରିଦେବା। 2 ଘଣ୍ଟା 24 ମିନିଟ୍ ଯୋଗ କରିଦେଲେ ଯାହା ହେଇଗଲା କେତେ ହଉଛି ନା 5 4 9, 2 2 4.325। ତାର ତ ଏଠି ହବ କେତେ ନା ଏଠି ଯଦି 3ଟା ଏତିକି PM ହେଇଛି, ଏଠି ହବ 5ଟା 49 PM। ବୁଝିଲା? ଏଇଟା ହଉଛି କ'ଣ ନା ଗୋଟିଏ ସମୟ ରେଖାରେ ଆମେ କେମିତି ତାକୁ ମାପି ପାରିବା। ତମେ ଠିକ ସେଇଭଳି ତମକୁ ଗୋଟେ କୋଶ୍ଚିନ୍ ଦଉଛି, ତମେ ବି ଏମିତି ମୋତେ କରିବ, ଆସିକି କଳାପଟାରେ କି ଗୋଟେ କରିକି ଦେଖିବ। ହେଲା, ସେ କହୁଛି ପୂର୍ବରେ 30 ଡିଗ୍ରୀ ଅଛି। ହେଲା, 30 ଡିଗ୍ରୀ ପୂର୍ବ ରେ ଏଠି ସମୟ ହେଉଛି 5ଟା 41 ମିନିଟ୍। ହେଲା, 5 ଘଣ୍ଟା 41 ମିନିଟ୍ରେ ଅଛି। ହେଲା, ମୁଁ ତମକୁ କୋଶ୍ଚିନ୍ କହୁଛି ଯେ 72 ଡିଗ୍ରୀ ପୂର୍ବରେ ଥିବା ଦ୍ରାଘିମା ରେଖାର ସମୟ କେତେ? ତାପରେ 10 ଡିଗ୍ରୀ, କେତେ? 10 ଡିଗ୍ରୀ ପୂର୍ବରେ ଥିବା ଦ୍ରାଘିମା ରେଖାର ସମୟ କେତେ ତୁମେ ବାହାର କରିବ। ଏଇଟା ତମକୁ କରିପାରିବ, ଏଇଟା ବି କରିପାରିବ। ଏଇଟା ନ ଆସିଲେ ମୁଁ ତମକୁ କହିବି, କିନ୍ତୁ ଏଇଟା କରିକି ମୋତେ ଦେଖେଇବ। ଜଣେ କିଏ ଆସ। ତାହେଲେ କ'ଣ ବାହାରିଲା? 42 ଡିଗ୍ରୀ ବାହାରିଲା ତଫାତ, ନାଇଁ କି? ତା ସାଙ୍ଗରେ କ'ଣ କଲା ସେ? ଚାରି ବି ଗୁଣନ କଲା। ଧନ୍ୟବାଦ। ଚାରି ଗୁଣିଲେ କେତେ ହେଲା ନା 168 ମିନିଟ୍ ତାର ହେଇଗଲା। 168 ମିନିଟ୍ କି ବର୍ତ୍ତମାନ କ'ଣ କରୁଛି ନା 60 ଘଣ୍ଟାରେ ପ୍ରକାଶ କରୁଛି କି ନାହିଁ? ଘଣ୍ଟାରେ ପ୍ରକାଶ କଲେ 2 ଘଣ୍ଟା ତାର ହେଉଛି, 2 ଘଣ୍ଟା 120 ମିନିଟ୍। ହଁ, ଭେରି ଗୁଡ୍। କେତେ? 48 ମିନିଟ୍ ବଳି ପଡ଼ିଲା। ହେଲା, 48 ମିନିଟ୍ ବଳି ପଡ଼ିଲା। ହେଲା, କ'ଣ ଛକଟେ ପକେଇଲ? ହଁ, ତାପରେ କର। ଏଠି ଏଇନା କ'ଣ କରିବ ନା ଏଇ 5 ଘଣ୍ଟା 41 ମିନିଟ୍ରେ କେତେ ମିଶେଇ ଦେବା? ବୁଝିପାରିଲେ ତ? 2 ଘଣ୍ଟା କେତେ ମିନିଟ୍?
48 ମିନିଟ୍।
2 ଘଣ୍ଟା, ଭେରି ଗୁଡ୍। 2 ଘଣ୍ଟା 48 ମିନିଟ୍ ମିଶେଇ ଦେବା।
କି ନାଇଁ? ଏଠି ମିଶେଇଲେ 8 1 9 ହେଇଗଲା। ଏଠି 4 4 8 ହେଇଗଲେ 6 ଏଠୁ କଟିଯିବ। କମ କଟିଯିବ ନା? 60 ମିନିଟ୍ରେ ଗୋଟେ ଘଣ୍ଟା ହେଉଛି। 4 8 ହେଲେ 2 ବଳି ପଡ଼ିଲା, ଏପଟକୁ ଘଣ୍ଟାଟେ ପଳେଇ ଆଇଲା। ଏଠି 5 2 7, 5 2 7 1 8, ତା ଅର୍ଥ 8ଟା 29 ମିନିଟ୍, 8 ଘଣ୍ଟା 29 ମିନିଟ୍ ହବ, ଯୋଉଟା କି ତାର ସମୟ ହେଲା। ଏଇଟା ଆସିବ। ଏଇଟା କଣ କରୁଛି ଦେଖ, ଏଇଟା ଟିକେ ଡିଫରେଣ୍ଟ ଦେଇଛି। ଏଇଟା ଦେଇଛି ପୂର୍ବରେ, କିନ୍ତୁ ଏଇ 30 ଡିଗ୍ରୀର ପୂର୍ବରେ ଅଛି। 30 ଡିଗ୍ରୀର ପଶ୍ଚିମକୁ ରହିଲା ଏଟା। 30 ଡିଗ୍ରୀର ପଶ୍ଚିମକୁ ରହିଲେ କ'ଣ ହଉଛି ନା 20 ମିନିଟ୍ ରହୁଛି ପଶ୍ଚିମକୁ। କେତେ ମିନିଟ୍ ରହୁଛି? 20 ମିନିଟ୍। ତ 20 ମିନିଟ୍ ରହିଲାନି ଦେଖୁନ, 30ରୁ 10 ଗଲେ 20। ତା ତ 20 ଗୁଣନ 4 କରିବା। 20 ଗୁଣନ 4 କରିଲେ 4 ଦୁଗୁଣେ 8 ହେଇଗଲେ 80 ମିନିଟ୍ ହେଉଛି। 80 ମିନିଟ୍ ହେଇଗଲେ, 80 ମିନିଟ୍ଟା କେତେ? 1 ଘଣ୍ଟା 20 ମିନିଟ୍। 1 ଘଣ୍ଟା 20 ମିନିଟ୍ ପଛୁଆ। ତା ଧରି 5ଟା 41ରୁ 1 ଘଣ୍ଟା 20 ମିନିଟ୍ କ'ଣ କରିବା ନା ଏଠି ବିୟୋଗ କରିଦେବା। କ'ଣ କରିବା? ବିୟୋଗ କରିଦେବା। ବିୟୋଗ କଲେ କେତେ ହବ ନା 1, 4ରୁ 2 ଗଲେ 2, ଏଠି 4ରୁ 5 1 ଗଲେ 4। ତାପରେ 4ଟା 21 ମିନିଟ୍। 5ଟା 41 ହେଇଥିଲା, କିନ୍ତୁ 10 ଡିଗ୍ରୀ ପୂର୍ବରେ କେତେ ହେଇଥିବ ନା 4ଟା 21 ମିନିଟ୍ ହେଇଥିବ। ହେଲା ତ? ଏଇଭଳି ଭାବରେ ତମର ଏଟା ସରିଗଲା କି ନାହିଁ? ତ ଆଉ ଏଇଭଳି ଗଣିତ ଯୋଉଠି ପାଇବ କରିବ। ଯଦି କୌଣସି ଭିଡ଼ ହେଉଛି ଆମକୁ ମେସେଜ କରିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ହେଲା, ଧନ୍ୟବାଦ।